କରୁଛନ୍ତି, ବହୁତ ଖୁସି ଲାଗୁଛି। ଲେଡ଼ିଜ୍ ଲୋକ କରିବା ସହଜ ନୁହେଁ, ଲେଡ଼ିଜ୍ ମାନେ।
ଆଜି ଦିଦି ଘରେ ପ୍ରସାଦ ସେବନ ଅଛି।
ସବୁବେଳେ ଏମିତି ଗଡ୍ ବ୍ଲେସିଂ ଭଗବାନଙ୍କ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କେ କାର୍ତ୍ତିକ ପୂର୍ଣ୍ଣମୀର ବହୁତ ଶୁଭେଚ୍ଛା। ତ ଏଇଟା ରାତି ହେଇଛେ, 4 ବାଜିଛେ ଆର୍ ଆମେ ତିନି ଶାଶୁ ବୋହୂ ମିଶିକିନା ଯାଉଛୁଁ ବନ୍ଧକେ ଗାଧି। ମୁଇଁ ତ ଭାବିଲି ଘରେ ଗାଧିକିନା ମନ୍ଦିର ପଲାମି ବୋଲୁଥିଲି ଯେ ଫିର୍ ଗାଁ ଯାକେ ସମସ୍ତେ ବନ୍ଧକେ ଯାଉଥିବେ, ତ ମୁଇଁ କାଁ ହେଲା ଘରେ ଗାଧମି ବୋଇଲି। ଏଇଟା ମୁଇଁ ବାହାରି ପଡ଼ ବୋଇଲେ ଆମେ ତିନି ଜଣ ଏଇଟା ବାହାରି ପଡ଼ିଛୁଁ ଗାଧି ଯିବାର୍ ଲାଗି। ତ ଆପଣମାନେ ଫୁଲ୍ ଭିଡ଼ିଓକେ ୱାଚ୍ କରୁନ୍, ୱିଦାଉଟ୍ ସ୍କିପ୍ କରିକିନା ଦେଖୁନ୍। ଆଉ ଏବେ ଟିକେ ଭ୍ୟୁଜ୍ ଡାଉନ୍ ହେଇଯାଉଛେ, ତ ପ୍ଲିଜ୍ ଭ୍ୟୁଜ୍ ଟିକେ ଭଲସେ ଦଉନ୍ ଟିକେ। କି ପୂଜା ପାଠର ଲାଗି ଆପଣମାନେ ଲାଇକ୍ ନି କରବା କାଣା, ତ ମୁଇଁ ନି ଜାନବାର୍। ନହେଲେ ଆରାମସେ 2000, 2500, 3000 ବଢ଼ିଆ ସେ ପଲଉଥିଲା, ବାକି ଇହାଦେ ପୁରା ଡାଉନ୍ ହେଇଯାଇଛେ। ଆରୁ ଇଟା ଆମେ ମାନେ ସମସ୍ତେ ଗାଧିକିନା ପଲେଇ ଆସିଥିଲୁନ। 4:30 ନି ହେଇକିନା ଏଇଟା ପଲେଇ ଆସିଲୁ। ତିନି ଜଣ ଗଲୁ, ଗାଧଲୁ, ଡଙ୍ଗା ବେଲେ ଦୀପ ଦେଇକିନା ପଲେଇ ଆସିଲୁ। ଆର୍ ଡଙ୍ଗା ଭସେଇ ଯେନ୍ଟାକି ଆମେ ସାଗରକେ ଯିବାର ଥିଲା। ତ ଏଇଟା ମୋର୍ ଭିଡ଼ିଓ ନି ଥାଇ ପାଣି ଦେବାରଟା, ବାକି ମୋର୍ ଜାର୍ଟା ଆର୍ ମୋର୍ ଶାଶୁଟା ବି ନି ଥାଇ, ଖାଲି ମୋର୍ ଜାର୍ଟା ଥିଲା। ତ ଆଜି ଭାବିଲି ପୂଜା କରିଦେସି ଆର୍ ଯାଏସି ବୋଲିକିନା। ଆରୁ ଇଟା ହେଥିର୍ଲାଗି ଆସ୍ଲି, ଆସ୍ଲା ପରେ ପୂଜା ଶାଢ଼ୀ ପିନ୍ଧିନା ଘରେ ବି ପୂଜାଟା କରିଦେଲି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ମନ୍ଦିର ଦର୍ଶନ କଲା ବେଲକେ ନି ଲେଟ୍ ବି ହେଇଯିବା। ଆର୍ ଭଗବାନଙ୍କୁ ହେନ୍ତା ବି ବେଶୀ ଟାଇମ୍ ଭୁକେ ନି ରଖବାର୍ କଥା, ତ ଭାବିଲି ହେଥିର୍ ଲାଗି ଆର୍ ଘରର୍ ପୂଜା ସାରିଦେଲି, ଚଉରାର୍ ପୂଜା ଏଇଟା ସାରିଦେଲି ଆର୍ ମୁଇଁ ରେଡ଼ି ହେଇ ପଲେଇଥିଲି। ଆରୁ ଆଜି ମୁଇଁ ପୁରା ବଢ଼ିଆ ଲୁକ୍ ଗୁଟେ ନେଇଛେଁ, ବୋଇଲେ ପୁରା ପାର୍ଟି ବାଲା ଲୁକ୍ ନେଇଛେଁ। ଆରୁ ଇଟା ପିନ୍ଧିଛେଁ, ଜିମିଚୁ ପିନ୍ଧିଛେଁ ବୋଇଲେ ନିକେଁ ମାସ ଯାକ ସାଧା ସାଧା ପିନ୍ଧି ପିନ୍ଧି ଯାଉଥିଲି, ବୋଇଲେ ଭାବିଲି ଆଜି ଟିକେ ହଟକେ ନଟକେ ପିନ୍ଧସି ବୋଲିକିନା। ତ ଇଟା ଦେଖିବା ତ ଇଟା ବାହାରେ ଅଛି ଆମର ଏନ୍ତା ହିସାବେ ବନେଇଥିଲି। କାଲି ମୁର୍ଜ ପକାଲି ଯେ ନିକେଁ 6:30ନୁ ବସଲି ଯେ ପୁରା 9:30 ହେଇଗଲା। 9:30 ହେଲା ପରେ ଯାଇକିନା ଆସ୍ଲି ଆରୁ ରୁଟି ତରକାରୀ କଲି ଆର୍ ହଜବେଣ୍ଡକୁ ଦେଇଥିଲି। ଆରୁ ଆର ସାଇଡ଼୍ରେ ବି କରିଛେଁ, ବାକି ଏନ୍ତା ସିନା କାମର ପ୍ରେସରରେ ଭିଡ଼ିଓ ବନାବାକେ ଟାଇମ୍ ନି ମିଲେ।
ଦେଖ। ନାଇଁ ଆସୁଛି।
ଉପରେ ଚଢ଼ ବେଟା, ଇନକେ ଚଢ଼। ସେ ଉପରେ ଚଢ଼। କୁଚି, କୁଚି।
ଦେଖ, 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 ଇଆଡ଼େ ଦେଖ। ତୁଇ ଧର ଏକଲା।
ଏକଲା ନାଇଁ, ଦୁଇ ଜଣ ସେ ଧର। ମୋ ଭିଡ଼ିଓ ନାଇକେ ବନେଇଦେଲ କେ?
ହଇ।
ସେ ଭଲ୍ ନାଇଁ ଆସିଥିଲା।
ଠିକ୍ ଅଛି।
ଦେ ମତେ ଦେ। ବାପାର ସାଙ୍ଗେ ଗୋଟେ ସେଲ୍ଫିଟେ ନେଇଯାଅ। ହେଲା, ଦେଖୁଛ? ଆଉ ଏଟା ଡଙ୍ଗା ଭସା, ତଲକେ ଉତରୁ, ଉତରୁ, ଗୋଟେ ଷ୍ଟେପ୍, କିଛି ନାଇଁ, ଉତରୁ, ଉତରୁ। ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆରୁ ହେଟା ସାଗରରେ ଡଙ୍ଗା ଭସେଇକିନା ଆମେ ଏଇଟା ଆସିଥିଲୁ।
ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ। ଆଜି ଜଗନ୍ନାଥ ମନ୍ଦିର ଭିଡ଼ ତ ବାପରେ କହିଲେ ନି ସରେ ପୁରା। ଆରୁ ଯେହେତୁ 1001 କି କେତେ ଦୀପ ଲଗା ହେସି, ତ ଆଜି ପୁରା ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦିଶୁଥିଲା। ବାକି ତାର ଫୁଲ୍ ଭିଡ଼ିଓ ମୁଇଁ ବନେଇ ନି ପାରି, ଜଷ୍ଟ ଟିକେ ଟିକେ ବନେଇଛେ। ଅଲ୍ ଟୋଟାଲ୍ ସବୁଆଡ଼େ ଏଇଟା ଦୀପ ଲଗା ହେଇଥିଲା। ସେ ମୁକ୍ତି ମଣ୍ଡପରେ ବି ହେଟା ଦୀପ ଲଗା ହେଇଥିଲା, ବଢ଼ିଆ ଦିଶୁଥିଲା। ଆଜି ମୁଇଁ ଆଲତି ଧରିକିନା ଯାଇଥିଲି, 108 ଆଲତି। ବେଲେ 2 ଦିନ 3 ଦିନ ହେଲା ଦେମି ବୋଲଛେଁ, ବାକି କାଁ ହେସି କି ସନ୍ଧ୍ୟାରେ ବତି ଅନେ କରାମି ବୋଲସି, ଭୁଲି ଯାଏସି। ମୋର୍ ପାଖେ ହେତ୍କି ବତି ଷ୍ଟକ୍ ନାଇଁ ଥାଇ, ଯେତେ ଥିଲା ଘରର୍ ଲାଗି ୟୁଜ୍ରେ ଲଗେଇ ଦେସି, ଆପଣମାନେ ଦେଖିଛନ୍। ତ ଏଇଟା ବତି ଅନେ ବୋଲାଲି। ଏଇଟା ଆଜି ଏଇଟା ଏତେ କୁଚି ଢେଗଲି ଭିତରେ ନି କେନ୍ତାରେ ଗଲ ବୋଲଥାନ୍ ହଜବେଣ୍ଡ, ତମେ ଭିତରକେ କେନ୍ତାରେ ଆଲତି ନେଇ ପାରଲ ଯେ ମତେ ପୁରା କାବା ଲାଗୁଛେ। ମୁଇଁ ତ କୁଚି କୁଚି କରି ପଲାଲି ନ ପୁରା ସାଇଡ଼୍ ସାଇଡ଼୍ କରି କରିକିନା। ଆଉ ଯାଇକିନା ଆଲତି ଦେଇଥିଲୁ, ଏତେ ଭିଡ଼ ଯେ ପୁରା ନିଶ୍ୱାସ ବି ନେଇ ନି ହଉତି। ଏଟା ଭିତର ଦେଖିପାରୁଥିବେ, ପୁରା ବିଲକୁଲ ବି ସେ ଜଗନ୍ନାଥଙ୍କର ଗର୍ଭ ଗୃହ ଭିତରେ ନି ବିଲକୁଲ ବି ସ୍ପେସ୍ ନାଇଁ ଥାଇ। ଇଟା ଇତାର ଭିତରେ ଆଲତି ଦେଇ ସାରିଥିଲୁନ, ଯେହେତୁ ଆମର ଆଲତି ଲାଗିଥିଲା ବେଲେ ମୁଇଁ ହେଥିର୍ ଭିଡ଼ିଓ ନି ବନେଇ ପାରିନ। ଭଗବାନକେ ଗୁହାର ବି ତ କରବାର ଅଛି କି ନି? କେତେବେଲେ ଟିକେ ଖାଲି ହେବେ କେ ବୋଲୁଥିଲେ ଯେ ବି ଖାଲି ନିନ, ବହୁତ ହି ଜାଦା ଭିଡ଼ ପୁରା। ହାଏ, ବହୁତ କଷ୍ଟ। ଏଇଟା ତ ବାଇରେ ଭୁତଲି ହେଲି ବାହାରିଛେ। ଇ ମା, ମୋର୍ ଆଖି ପାନି ଥପ୍ ଥପ୍ ପହଞ୍ଚି ଖିପିଗଲା। ମତେ ବୋଲ ଭଗବାନ ବୋଲଥିବେ କି ମୁଇଁ ରୁମାଲ ପାସରି ଗଲି ହୋ। ହଁ, ନାକେ ପିଟି ଦିଅ ନିଜେ।
ସଜାଡ଼ିଛି ପାଖୁଡ଼ା ମଲ୍ଲି, ମାଣିକର ଦୀପ ଜାଳି ବସିଛି, ନିଶି ଉଜାଗରେ ପାହିଲା ନୀତି, ପାହିଲା ନୀତି। ଡାଲଖାଇରେ, ଡାଲଖାଇରେ, ଫଗୁଣ ମାସ କର୍ପୂର ମିଶାଇ। ଚୈତ୍ର ମାସରେ ଚଣ୍ଡୀ ପବନ ସଜାଡ଼ି ରଖିଛି ଚୁଆ ଚନ୍ଦନ, ମଲ୍ଲି ଫୁଲର ମୁଁ ସାଜିଲି ବେଣୀ, କିଏ ଭେଟାଇବ ସାରଙ୍ଗ ପାଣି, ସାରଙ୍ଗ ପାଣି କେ ଡାଲଖାଇରେ, ଡାଲଖାଇରେ, ଡାଲଖାଇରେ। ବୈଶାଖ ମାସରେ ଟାଣୁଆ ଖରା, ଚାଲି ଚାଲି ପଥ ହେଲି ଘାବରା, ନରୁଚଇ ମତେ ସୁବାସ ବାସ, ଅନ୍ନ ଜଳ କୋଟି ଲାଗି। ଡାଲଖାଇରେ, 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 ବୈଶାଖ ମାସରେ ଟାଣୁଆ ଖରା, ଚାଲି ଚାଲି।
ମାନେ ବହୁତ ଭଲ, ମତେ ଭଲ ଲାଗନ୍ତି ନାଇଁ?
ରାନୁକି ନେଇକି ଦେଖିବେ ସବୁ ବଢ଼ିଆ, ମାନେ ଏତେ ଏକ୍ସାଇଟେଡ଼ ଲାଗିଯାଏ ମୁଁ ଦେଖିବାକୁ, ଏତେ ବଢ଼ିଆ ଲାଗେ ତାଙ୍କର ଯେଉଁ ପ୍ରୋଗ୍ରାମ, ଡ୍ୟାନ୍ସ, ବହୁତ ଭଲ ଲାଗେ। Very good, thank you.
Thank you.
Welcome, welcome. God bless you. ସବୁବେଳେ ଏମିତି ଗଡ୍ ବ୍ଲେସ୍ you ଭଗବାନ।
ଆମ ଅର୍ପଲର ବିବେକାନନ୍ଦର ମ୍ୟାମ୍, ସେ ଓଡ଼ିଆ ଟିଚର ଥିଲେ ଫୋର୍ଥ କ୍ଲାସ୍ରେ।
ସବିତା ମ୍ୟାମ୍।
ସବିତା ମ୍ୟାମ୍। ସେ ଆଗରୁ ବି ଆପଣ ଦେଖୁଥିଲେ ନା?
ହଁ,
ଭିଡ଼ିଓ ସବୁବେଳେ।
ଆପଣଙ୍କର ପ୍ରୋଗ୍ରାମ ଆଉ କ'ଣ ପ୍ରାଇଜ୍ ପାଇଥିଲେ ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ ଥିଲା, ମୁଁ ଦେଖିଛି ବହୁତ ସବୁ ଦେଖିବା। ମୁଁ ସମସ୍ତଙ୍କୁ ବି କହେ ରାନୁକି ନେଇ ଦେଖନ୍ତୁ। ଯାହା ହଉ, ଗୋଟେ ମାନେ କଳାହାଣ୍ଡିରେ ଆସିକି ଯେଉଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ମାନେ ଆକ୍ଟିଭିଟି ଦେଖାଉଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ଲେଡ଼ିଜ୍ ଲୋକ କରିବା ସହଜ ନୁହେଁ। ଲେଡ଼ିଜ୍ ମାନେ ବହୁତ ଭଲ, ବଢ଼ିଆ, ବହୁତ ବହୁତ ମୋତେ ଖୁସି ଲାଗିଲା ବହୁତ। ଆପଣଙ୍କ ଫ୍ୟାମିଲି ବି ସପୋର୍ଟ ଅଛନ୍ତି, ସମସ୍ତେ ଲାଇକ୍ ଦେଇଛନ୍ତି ସମସ୍ତେ।
Thank you. ଆସୁନ୍ ଘର ଆଡ଼େ କେବେ ବୁଲି ଆସୁନ୍।
ଆସିବି ନା, ସେପଟେ ଯାଉଛି, ମୋତେ କହୁଛନ୍ତି।
ଆରୁ ଇଟା ଜଗନ୍ନାଥ ମନ୍ଦିର ସରିଲା ପରେ ନିକେ ଶନି ମନ୍ଦିରକେ ଗଲୁ। ଶନି ମନ୍ଦିର ପରେ ଇଟା ତ୍ରିନାଥ ମନ୍ଦିରକେ ପଲେଇଥିଲି। ଆରୁ ତ୍ରିନାଥ ମନ୍ଦିର ସାରିକିନା ଯେତେ ମନ୍ଦିର ଆଜି କୁହାଯାଏସି ନା, ସବୁ ଦର୍ଶନ କରାଯାଏସି ବୋଲି। ଖାଲି ଶିବ ମନ୍ଦିର ନି ଯାଇ ବୋଲେ, ଶିବ ମନ୍ଦିର ଯାଇଥିଲେ ଆମକେ 12 ବାଜିଥିତା। ପୁରା ଲମ୍ବା ଚଉଡ଼ା ଗୋଟେ ଲାଇନ୍ ଲମ୍ବିଥିଲା ଶିବ ମନ୍ଦିରରେ। ତ ହେଥିର ଲାଗି ଶିବ ଇନେ ତ୍ରିନାଥ ମନ୍ଦିରରେ ତ ଶିବ ଦର୍ଶନ ହେଇ ବି ଗଲା। ତାପରେ ତାରିଣୀ ମନ୍ଦିରକେ ପଲେଇଥିଲୁ।
ଶିବ ମନ୍ଦିର ରୋଡ ଜାମିଟା।
ସତେ କେ?
ହଁ।
ବୋଲେ ଏବେ ନି ଆସିପାରୁ ଘରକେ ଯେ ଭାଇନା, ଆଜି ଆମ ଘରେ ପ୍ରସାଦ ସେବନ ଅଛି।
ହଉ ହେଲା।
ରୋଷେଇ କରିବୁନି?
ହେଲା, ଆଜି ଦିଦି ଘରେ ପ୍ରସାଦ ସେବନ ଅଛି।
ରିଙ୍କି, ତୁମର ଭିଡ଼ିଓ ବନଉଛ? ଆରୁ ହେଟା ରାଧାକୃଷ୍ଣ ମନ୍ଦିରକେ ଗଲୁ। ରାଧାକୃଷ୍ଣ ମନ୍ଦିରରୁ ଆସ୍ଲା ପରେ ନି ଏଇଟା ତାରିଣୀ ମନ୍ଦିର ପଲେଇଥିଲୁ। ଆର୍ ସୁମି ନଡ଼ିଆ ନଡ଼ି ଧରିଥିଲି ବେଲେ ତାରିଣୀ ମନ୍ଦିର ଏକା ବାଡ଼େଇ ଦେଇଥିଲୁ। ନାଇଁ, ହଇ ହଇ ନାଇଁ। Hello, good morning, good morning, hey, good morning. ଆମେ ଏନ୍ତା ସବୁବେଳେ ଚିକନ ନକା ହେଇକିନା ଥିସୁନ ନା। ତ ପିଲେ, ଏଇଟା ଆଜି ଆମର କାର୍ତ୍ତିକ ଉଦ୍ୟାପନ, ହେଥିର ଲାଗି ଏଇଟା ଚାଲିଛେ ପ୍ରିପାରେସନ୍। ଚାଲୁନ୍ ଦେଖାମି କେନେ କାଣା ଚାଲିଲା। ଚାଲ ଦେଖାମି କେନେ କାଣା କରୁଛନ୍ତି ଯେ। ଆଜି ମନ୍ଦିରେ ଠିକ୍ ନିକେ ମୋର୍ ମେମୋରି ଫୁଲ୍ ହେଇଗଲା। ମୁଇଁ ଯେତେ ଦୁଃଖେ ଆଜି ଭିଡ଼ିଓ ବନେଇଛେ। ଇଟାକେ ମୁଇଁ ଯଦି ଧର୍ମି ବୋଲେ ମୁଇଁ ଆର୍ କାମ୍ କାଣା କର୍ମି? ହାଁ, ଇଟାକେ ଯଦି ଯା, ତୋର ଚାଚା ନିକେ ଯା। ଆରୁ ଇଟା ମୋର୍ ଭାଗେ ଖାଲି ମସଲା ବଟା ପଡ଼ିଥିଲା, ବାକି ସବୁ କାମ ମୋର୍ ଜେଠାନୀ ସାରି ଦେଇଥିଲେ। ଯେହେତୁ ମୁଇଁ ମନ୍ଦିର ଗଲି, ମନ୍ଦିରରୁ ଆଇଲା ବେଲେ ପୁରା ଲେଟ୍କେ ଆଇଲି। ଆର୍ ତାଙ୍କର୍ ଗୁଟେ କଥାଟେ କହେମି ବେଲେ ନିକେଁ, ଆଜି ତାଙ୍କର୍ ମଙ୍ଗଳସୂତ୍ର ବନ୍ଧେ ପଡ଼ିଯାଇଥିଲା ଗାଧଲା ବେଲେ। ସେ ଘରକେ ଆସିଲେ, ଦେଖିଲେ ତାଙ୍କରଟା ପଡ଼ିଯାଇଛେ ବେଲେ କହିଲେ, କହେଲାକେ ହେତକ ତାଙ୍କର୍ ଦାଦା ଇନେ ରହିସନ୍, ତାଙ୍କର୍ ଦାଦା, ଆମର୍ ଦାଦା କିନା ସଭେ ମିଶିକିନା ଗଲେ। ଆରୁ ଖୁଜା ଖୁଜି କଲାକେ ସେ ବନ୍ଧେ ପରେ ପାଇଲେ ପରେ ବେଲେ ସେ ହେଟା ଖୁସି ଥିଲେ, ସବୁ କାମ ସେ ଏକ୍ଲା କରିଛନ୍।
ମାନେ ଆମେ ଜଳେଇଛୁ, 8:30 ବଜେ ଜଳେଇଛୁ ମନେ କରୁ। ବୋଲେ ତୁମେ ଜଳୁଥିଲ, ଝିଅ କଣ ଲାଷ୍ଟିଂ କରିଥିଲ?
ମହାଦେବಂ ପରିପୂର୍ଣ୍ଣ ତସ୍ମୈ। କୃଷ୍ଣାୟ ନମଃ। କୃଷ୍ଣାୟ ରାଜା ଆଚମनं ସ୍ୱାହା। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ପରିପୂର୍ଣ୍ଣ ତସ୍ମୈ। ସର୍ବମଙ୍ଗଳମାଙ୍ଗଲ୍ୟେ ସର୍ବାର୍ଥସାଧିକେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରାଣପୁରୁଷାୟ ଗନ୍ଧ ନମଃ। ପ୍ରାଣପୁରୁଷାୟ ଗନ୍ଧ ନମଃ। ଗନ୍ଧାର୍ଥଭାଗ ଦୀପಂ ପ୍ରଦୀପಂ ବସୁଧାରାତ୍ମକ ସୁଧାରୟସಂ ଧୂପ ଦୀପ ଦୀପ ଦୀପಂ ଦୀପ ଦୀପಂ ଧୂପ ଦୀପಂ ଧୂପ ଦୀପାର୍ଥಂ ଧୂପ ଦୀପାର୍ଥಂ ଆଚମनं।
କନ୍ଧେ ପକେଇ ଦିଅ ଗୋ। ହଁ, ହେନ୍ତା କରିଦେ, ଭଲ୍ ଦିଶବା।
କରଇ ରୋଦନ ଉଲକା ପ୍ରାୟ ଘୋର ସ୍ନାନ ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗପୁରେ ସମସ୍ତ ସର୍ବଲୋକ ଶୁଣେ। ବୈକୁଣ୍ଠପୁରେ ତେଉଁ କମଳିନୀ ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତା କୋଳେଛି। ଏମନ୍ତ ଭାଲି ଦେବୀ ଚିତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଭୋ ନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ ସ୍ୱାମୀ ବିଚ୍ଛେଦ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ ଅନାଥ ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ।
ତୁମେ ତ ସନ୍ନିଧକୁ ଯାଇ ଆଶ୍ୱାସି ରଖ ଭଲ ଠାଇଁ, ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପ୍ରିୟା। ଅଧ୍ୟାୟ ବୁଲାନ୍ତି ଏକବାର ହରି ହରି ବୋଲ। ପୁନଃ ବୁଲାନ୍ତି ହରି ବୋଲ। ରାମ କାଳ ବୁଲାନ୍ତି ହରି ବୋଲ। ଦେଶ ମଙ୍ଗଳ ହଉ ବୁଲାନ୍ତି ହରି ବୋଲ। ଦେଶ ସମୃଦ୍ଧି ହଉ ବୁଲାନ୍ତି ଏକବାର ହରି।
ଏବେ ହୋମ କର୍ମା।
ଟିକେ ଠିଆ ହବ, ଠିଆ ହବ, ଟିକେ ଠିଆ ହବ।
ଆରୁ ଇଟା ହୋମ୍ ହେଇଯାଇଥିଲା। ଇତାର୍ ଭିତରେ ବାଜିଥିଲା ନ, 12 ବାଜି ସାରିଥିଲା ନ। ଏଇଟା ଆଉ ଗୁଟେ ଗୋସେଇଁ ବୋଇଲେ ଏଇ ଗୋସେଇଁ ମଝିରେ ପରେ ଆମର୍ ଚଉରା ଗଛ ପୂଜା ଯେନ୍ ପୁରାଣ ବସାଲା ବେଲେ କରି ଆସିଥିଲେ। ଫାର୍ଷ୍ଟଟା ତ ଖରାପ ହେଇଗଲେ, ହେଟା ସେକେଣ୍ଡଟା ଥିଲେ। ତ ହେଥିର୍ ଲାଗି ବୋଲିକିନା ଯେତେ ଜଣ କରିଛନ୍ ସେମାନକେ ସମସ୍ତଙ୍କୁ ଡାକଲେ ସିନା ଆମର୍ ଦୋଷ ଫିଟବା ବୋଇଲେ, ଆର୍ ମୋର୍ ଶ୍ୱଶୁର ହେଟା ସମସ୍ତଙ୍କୁ ଡାକିଥିଲେ। ଆରୁ ଏନ୍ତା କିନା ଆମର୍ ପୂଜା ସରିଥିଲା।
ଆପଣ ଟିକେ ଅପ୍ରିୟ ହେଲା ଭଳିଆ ଲାଗୁଛି।
ପାଦୁକା ଦିଅ।
ଆରୁ ଆଜି ଇଟା ଗୁଟେ ବୈରାଗୀ ଗୁଟେ ଆସିଥିଲେ ଆମର୍ ସାମ୍ନାକେ ଯେ ତାଙ୍କୁ ଆମେ ଅଢ଼ିଆ ଖଞ୍ଜା ଦେଲାକେ ସେ ନି ବଏଲେ, ନି ବଏଲାକେ ବେଲେ ଇଟା ସମସ୍ତେ ମିଶଲୁ ଆର୍ ତାଙ୍କୁ ଇଟା ମିଶିକିନା ବୋଲେ ଯିଏ ଯାର୍ ବାଟେ ସେ ତାଏଁ ବସ୍ତ୍ର ଆର୍ ଅନ୍ନ ଦାନ ତାଙ୍କୁ କରିଥିଲୁ। ଇଟା ଗୋସେଇଁ ଯିଏକି ଆଗରୁ ପୂଜା କରୁଥିଲେ ଆମର୍ଟା ପରେ ତାଙ୍କୁ ବି ଡକା ହେଇଥିଲା। ଆରୁ ଏବେ ଯେନ୍ ଉଦ୍ଧବ ଆଜ୍ଞା ପୂଜା କରୁଛନ୍, ସେ ବି ଆସିଥିଲେ। ବୋଲେ ସେ ଏକା ପୂଜା କରିଥିଲେ। ବାକି ଆଗରୁ ବି ଯେନ୍ ଗୋସେଇଁ ପୂଜା ନି କରିଥିଲେ କେଁ ବୋଲେ ଯିଏ ଷ୍ଟାର୍ଟ କରିଥିଲେ ବୋଧେ କି ଯିଏ ସେକେଣ୍ଡ ଟାଇମ୍ ଆସିଥିଲେ, ତାଙ୍କୁ ବି ହେଟା ଡକା ହେଇଥିଲା।
ବଚସ ଗୋତ୍ରାଣାಂ ଶୋଭାକର ଦେବ ଶର୍ମଣ ତସ୍ୟ ଶ୍ରୀ ବସ୍ତ୍ର ନାରିକେଳାଦି ଗୃହୀତ୍ବା ନମଃ ବ୍ରହ୍ମଣ ଦେବ। ନମସ୍କାର କର ମୁଡ଼ିଆ ମାର। ନମଃ ନମଃ ବ୍ରହ୍ମଣ ଦେବାୟ ଗୋବ୍ରହ୍ମହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେଲା।
ଠିକ୍ ଅଛି, ବାଟେ ଆଜି ନେ କଥା ହେଇଦେବୁ ହେ ବେଟା। ଯା। ସେ ଆଜି କେନ୍ତା ନି ବାହାରଲା ଅଛି ଯିବାର୍ ଲାଗି। ଆଜି କେନ୍ତା ନି ଗଲା ମନ୍ତ୍ରୀ? ବିଲ୍‌ର ଲାଗି ବାରମ୍ବାର କହିବ। ଦେଖ ଗୋଡ଼ କା। ଗ୍ଲାସ୍ ଖୋଲ, ଗ୍ଲାସ୍ ଖୋଲ। ହଁ, ପରଦିନ ତ ଆଇବ। ଏଟା ଫୋନ୍ ଟିକେ ଦେଇଦେବ ଯେ ମାର୍ ସାଙ୍ଗେ ଟିକେ କଥା ହେଇଦେବା। ବାଟେ। ଯାଅନି, 2 ମିନିଟ୍ ନ କଥା ହେବୁ। ହେଲା। ବାଏ। ବାଏ। କହିଦେ, चैनल को लाइक, शेयर और सब्सक्राइब करना।